ରାଜ୍ୟ ସରକାର କୋଉଭଳି ଭାବରେ ହୋମ୍ ଡିପାର୍ଟମେଣ୍ଟ ଫଙ୍କସନ୍ କରୁଛି, ଆଜି ପର୍ଯ୍ୟନ୍ତ ଆମେ ଜାଣିପାରୁନା। ରାଜ୍ୟରେ ବିଶେଷ କରି ହୋମ୍ ଡିପାର୍ଟମେଣ୍ଟରେ ଗୋଟେ ମନ୍ତ୍ରୀ ଯଦି ତାଙ୍କର ଗସ୍ତରେ ଯାଉଛି, ତାର ପାଇଁ ଏସ୍ଓପି ଯେଉଁ ଅଛି ତାକୁ ଫଲୋ କରିବା କଥା। ମାନ୍ୟବର ମନ୍ତ୍ରୀ ଯେଉଁ ଜାଗାରେ ଯାଉଛନ୍ତି, ଇଣ୍ଟେଲିଜେନ୍ସକୁ ଖବର ରଖିବା କଥା କି ସେଠି କିଏ ଅପୋଜ କରୁଛି, ବ୍ଲାକ୍ ଫ୍ଲାଗ ଦେଖାଉଛି ନା କିଛି ଗଣ୍ଡଗୋଳ ହେବାକେ ଚାହୁଁଛି। ଗୋଟେ ମନ୍ତ୍ରୀକୁ ଗୋଟେ ପୋଲିସ ଅଫିସର ବ୍ରିଜାଜନଗରରେ ଏସ୍ଆଇ, ଯୋଉଟାକି ଗାନ୍ଧୀ ଚୌକର ଫାଣ୍ଡିର ଏଏସ୍ଆଇ, ସେ ଯଦି ଗୁଲି କରିଦେଉଛି, ତାହେଲେ ଏ ରାଜ୍ୟରେ ଆଇନ ଶୃଙ୍ଖଳା ଆଉ କୋଉଠି? ରାଜ୍ୟରେ ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ। ରାଜ୍ୟରେ ଜେଲ ଭିତରେ ହତ୍ୟା କରାଯାଉଛି, ମନ୍ତ୍ରୀମାନଙ୍କୁ ହତ୍ୟା କରାଯାଉଛି। ରାଜ୍ୟରେ କେହି ହେଲେ ସୁରକ୍ଷିତ ନୁହନ୍ତି। ସେଥିପାଇଁ ଇମିଡିଏଟଲି ଗୃହମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। ରାଜ୍ୟ ସରକାର କୋଉଭଳି ଭାବରେ ହୋମ୍ ଡିପାର୍ଟମେଣ୍ଟ ଫଙ୍କସନ୍ କରୁଛି, ଆଜି ପର୍ଯ୍ୟନ୍ତ ଆମେ ଜାଣିପାରୁନା। ରାଜ୍ୟରେ ବିଶେଷ କରି ହୋମ୍ ଡିପାର୍ଟମେଣ୍ଟରେ ଗୋଟେ ମନ୍ତ୍ରୀ ଯଦି ତାଙ୍କର ଗସ୍ତରେ ଯାଉଛି, ତାର ପାଇଁ ଏସ୍ଓପି ଯେଉଁ ଅଛି ତାକୁ ଫଲୋ କରିବା କଥା। ମାନ୍ୟବର ମନ୍ତ୍ରୀ ଯେଉଁ ଜାଗାରେ ଯାଉଛନ୍ତି, ଇଣ୍ଟେଲିଜେନ୍ସକୁ ଖବର ରଖିବା କଥା କି ସେଠି କିଏ ଅପୋଜ କରୁଛି, ବ୍ଲାକ୍ ଫ୍ଲାଗ ଦେଖାଉଛି ନା କିଛି ଗଣ୍ଡଗୋଳ ହେବାକେ ଚାହୁଁଛି। ଗୋଟେ ମନ୍ତ୍ରୀକୁ ଗୋଟେ ପୋଲିସ ଅଫିସର ବ୍ରିଜାଜନଗରରେ ଏସ୍ଆଇ, ଯୋଉଟାକି ଗାନ୍ଧୀ ଚୌକର ଫାଣ୍ଡିର ଏଏସ୍ଆଇ, ସେ ଯଦି ଗୁଲି କରିଦେଉଛି, ତାହେଲେ ଏ ରାଜ୍ୟରେ ଆଇନ ଶୃଙ୍ଖଳା ଆଉ କୋଉଠି? ରାଜ୍ୟରେ ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ। ରାଜ୍ୟରେ ଜେଲ ଭିତରେ ହତ୍ୟା କରାଯାଉଛି, ମନ୍ତ୍ରୀମାନଙ୍କୁ ହତ୍ୟା କରାଯାଉଛି। ରାଜ୍ୟରେ କେହି ହେଲେ ସୁରକ୍ଷିତ ନୁହନ୍ତି। ସେଥିପାଇଁ ଇମିଡିଏଟଲି ଗୃହମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.